ପୋଖରୀକୁ ଗାଧୋଇବାକୁ ଯିବା ହେଲା କାଳ। ସବୁଦିନ ଗାଁ ପାଖ ନଦୀକୁ ଗାଧୋଇବାକୁ ଯାଉଥିଲେ। ହେଲେ ଆଜି ଅତ୍ୟଧିକ ଖରା ପାଇଁ ଗାଁ ପାଖ ପୋଖରୀକୁ ଗାଧୋଇବାକୁ ଯାଇ ପୋଖରୀ ଗଭୀର ଜଳରେ ଚାଲିଗଲା ଜୀବନ। ଏଭଳି କିଛି ଘଟଣା ମୟୂରଭଞ୍ଜ ଜିଲ୍ଲା କର୍ପିପଦା ଥାନା ଅଧୀନ ମଝିଆଗୁଡ଼ିଆ ରାଇଡାହି ଗ୍ରାମରେ ଘଟିଯାଇଛି ଅଘଟଣ। ଘଟଣାଟି ଘଟିବା ପରେ ଗ୍ରାମରେ ଏବଂ ପରିବାର ଭିତରେ ଶୋକର ଛାୟା ଖେଳିଯାଇଛି।
କ'ଣ ଅଛି, ମୋ ସ୍ୱାମୀ ହେଉଛି ଗାଧେଇତେ ଯାଇଥିଲି।
କୋଉଠି ଗାଧେଇ ଯାଇଥିଲେ?
ପୋଖରୀ ଯାଇଥିଲି।
ଦେଇକି ତାପରେ?
କହିଲି, ଏତେ ଘଣ୍ଟା ହେଲାନି, କାହିଁକି ଆସିନାହାନ୍ତି? ମୁଁ ଅଣ୍ଡାଳିତେ ଯାଇଥିଲି, ଗଲାକୁ ପାଣି ଖାଇକି 2ଟା ବେଳକୁ ବୁଡ଼ି ଯାଇଛି। ତାପରେ ଛାଣିକି ଆଣିଲି।
କୋଉଠି ଗାଧୋଇବା ପାଇଁ ଯାଇଥିଲେ?
ଏଇ ଆମ ଘର ପାଖ ପୋଖରୀ, ଏଇରକମ ଏଇ ବରଗଛ।
ଦେଇକି କେମିତି ଜାଣିବାକୁ ପାଇଲେ?
ଆଉ ଦେଖିଲେ ଅଧଘଣ୍ଟେ ପରେ ଲୋକଟା ଆସିଲା ନାହିଁ। ଫେରି ଆଉ ଗୋଟେ ପୁତୁରା ଛୁଆ, ସେ କାନ୍ଥି କଡ଼େ କଡ଼େ ଗଲା, ଦେଖିତେ ତା ଗାମୁଛାରେ ଭେଟିଲା। ଭେଟିଲା ବେଳକୁ ଇଏ କହିଲା, ଏଇଟା ଗାମୁଛାଟା ତାର। ଫେର ଦେଖିଲା ବେଳକୁ ଗୁଡ଼ ଦୁଇଟା ହିଁ।
ଘରର ଏକମାତ୍ର ରୋଜଗାରିଆ ମଣିଷଟି ଅଲବିଦା କହି ଅଫେରା ରାଇଜକୁ ଚାଲିଯାଇଛି। ତେବେ ତାଙ୍କୁ ପାଣି ଭିତରୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାକୁ ଆଣିଥିବା ବେଳେ ଚାଲିଯାଇଛି ଜୀବନ। କାର୍ଯ୍ୟରତ ଡାକ୍ତର ମୃତ ଘୋଷଣା କରିଛନ୍ତି, ଯାହାକୁ ନେଇ ସ୍ତ୍ରୀଟି କାନ୍ଦି କାନ୍ଦି ବେହୋସ ହୋଇଯାଉଛି। ସ୍ୱାମୀକୁ ବଞ୍ଚେଇବାକୁ ଦୌଡ଼ି ଆସିଥିଲେ, ହେଲେ ସବୁକିଛି ସରିଗଲା। ଛାତି ପିଟି ଚିତ୍କାର କରି କାନ୍ଦୁଛି ଆଉ ସ୍ୱାମୀକୁ ଝୁରି ଝୁରି ଭଗବାନଙ୍କୁ ମନେ ମନେ ଏମିତି କିଛି ମନେ ପକାଇ କହିଯାଉଛି, ଭଗବାନ, ତୁମେ ଏ କ'ଣ କଲ? ଏତେ ନିର୍ଦ୍ଦୟ କାହିଁକି ହେଲ? ମୋ ଜୀବନ କାହିଁକି ନେଇଗଲ ପ୍ରଭୁ? କେମିତି ମୁଁ ବଞ୍ଚିବି? କିଏ ବା ଜାଣିଥିଲା ଏମିତି ଦୁଃଖ ଆସିବ ବୋଲି? ଦୁଃଖ ଅନେକ ଥିଲା, ଆଉ ସେ ଦୁଃଖ ଯନ୍ତ୍ରଣାକୁ ଛାତି ଭିତରେ ଚାପି ଧରି ବଞ୍ଚିବାକୁ ସଂଘର୍ଷ କରୁଥିଲେ। ହେଲେ ସବୁକିଛି ଅଧା ଅଧୁରା ରହିଗଲା। ପରିବାରଟି ମୁରବୀ ଶୂନ୍ୟ ହୋଇଗଲା। ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।